ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍ ରହିଛି। ଆଜି ପୂର୍ଣ୍ଣାଙ୍ଗ ବଜେଟ୍ର ଯେଉଁ ଅଧିବେଶନ ରହିଛି ତାର ପ୍ରଥମ ଦିନରେ ଆଜି ବ୍ୟାପକ ଭାବେ ଆଲୋଚନା ମଧ୍ୟ କରାଯାଇଛି। ବିଶେଷ କରିକି ପର୍ଯ୍ୟଟନ ବିଭାଗ ଉପରେ ଗୁରୁତ୍ୱ ରହିଛି। ରାଜ୍ୟର ପର୍ଯ୍ୟଟନ ବିକାଶ କେମିତି ହେଇଛି, କ'ଣ ପ୍ରକୃତରେ ଆବଶ୍ୟକତା ରହୁଛି, ଭିତ୍ତିଭୂମି ସଜାଡ଼ିବା ପାଇଁ କ'ଣ ପ୍ରୟାସ କରାଯାଉଛି, ଏ ଉପରେ ନଜର ରହିଛି। ଏଥିସହିତ ଗୋଟିଏ ସୂଚନା ମଧ୍ୟ ଆସିଛି ୟା ଭିତରେ ଯେ ନୂପୁର ଶର୍ମା ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବିଧାୟକ ଉଭୟଙ୍କ ଭିତରେ ଗୋଟେ ପ୍ରକାର ଟଣାଓଟରା ପରିସ୍ଥିତି ରହିଛି। ପ୍ରଥମ ପ୍ରସଙ୍ଗକୁ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭା ମୌସୁମୀ ଅଧିବେଶନର ନୂପୁର ଶର୍ମା ତାତି ଏ ପ୍ରସଙ୍ଗରେ ସାମ୍ନାକୁ ଆସିଛି। ତ ବିଧାନସଭାର ଏ ବଜେଟ୍ ଅଧିବେଶନକୁ ଯଦି ଆଜି ଦେଖିବା, ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରାଯାଇଛି ପ୍ରଥମ ଦିନରେ। ତେଣୁ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ର ଏ ଆଧାରକୁ ଯଦି ଆମେ ବୁଝିବା, ତାହେଲେ ନିଶ୍ଚିତ ଭାବେ ଯେଉଁ ଆବଶ୍ୟକତା ରହିଛି ରାଜ୍ୟର, ଯେଉଁଭଳି ଭାବେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, ବିଶେଷ କରିକି ଗୁରୁତ୍ୱ ଦିଆଯାଇଛି ପର୍ଯ୍ୟଟନ କ୍ଷେତ୍ରକୁ, ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବେ ବିକାଶ ହେବାର ଆବଶ୍ୟକତା ରହିଛି, ଏ ଉପରେ ମଧ୍ୟ ଆଜି ଆଲୋଚନା ହୋଇଥିଲା ପ୍ରଶ୍ନକାଳରେ। ବିଶେଷ କରିକି ଅଶ୍ୱିନୀ ପାତ୍ର ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ମାନ୍ୟବର ସଦସ୍ୟମାନେ ପ୍ରଶ୍ନ ରଖିଥିଲେ।
ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍ ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍ ଏବଂ ସେଟା ହେଇପାରୁନାହିଁ।
ବିରୋଧୀ ଦଳ ଉପନେତାଙ୍କଠାରୁ ଆରମ୍ଭ କରିକି ଶାସକ ଦଳର ସଦସ୍ୟମାନେ ସମସ୍ତେ ପ୍ରଶ୍ନ ରଖିଥିଲେ ଏବଂ କିଭଳି ଭାବେ ରାଜ୍ୟରେ ପର୍ଯ୍ୟଟନର
ତେଣୁ ଏକଥାରେ କିଛି
2015ରୁ 2018 ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟଟକ ଡୋମେଷ୍ଟିକରେ ଏବଂ ବିଦେଶରୁ ଯେଉଁ ସବୁ ଆସୁଥିଲେ।
ବିକାଶ ହୋଇପାରିବ ତା ଉପରେ ମଧ୍ୟ ମନ୍ତ୍ରୀ ଅଶ୍ୱିନୀ ପାତ୍ର ତାଙ୍କର ଉତ୍ତର ରଖିଥିଲେ ଏବଂ ବିଭାଗକୁ ସେ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ତ ଗୋଟିଏ ବଡ଼ ଆଶା ସଞ୍ଚାରିତ ହେଉଛି ଯେ ଯେଉଁ ବିକାଶର କଥା କୁହାଯାଉଥିଲା, ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ବିକଶିତ କରିବା ପାଇଁ ଯୋଜନା ରହିଥିଲା, ପାଖାପାଖି
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍ ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍ ଏବଂ ସେଟା ହେଇପାରୁନାହିଁ।
574 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯାଇଛି, ବିଗତ ବା ପୁଞ୍ଜି ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ବିକାଶ କେତେ ଆଗକୁ ଯାଇଛି ସେ ଉପରେ ମଧ୍ୟ ଗୁରୁତ୍ୱ ରଖାଯାଇଛି। ଏଥିସହିତ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି, ତାହା ହେଉଛି ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇକି ଯେଉଁଭଳି ଭାବେ ଟିପ୍ପଣୀ
ତେଣୁ ଏକଥାରେ
2015ରୁ 2018 ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟଟକ ଡୋମେଷ୍ଟିକରେ ଏବଂ ବିଦେଶରୁ ଯେଉଁ ସବୁ ଆସୁଥିଲେ।
ରହିଥିଲା, ତାକୁ ନେଇକି ସାରା ଦେଶରେ ଯେଉଁଭଳି ଭାବେ ପରିସ୍ଥିତି ବିଗିଡ଼ି ଯାଇଥିଲା, ଯେଉଁଭଳି ଭାବେ ଗୋଟେ ପ୍ରକାର ଅଶାନ୍ତିକର ସ୍ଥିତି ଆସିଥିଲା, ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ ସ୍ପଷ୍ଟ ସଂକେତ ଦେଲା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ନୂପୁର ଶର୍ମାଙ୍କୁ ଯେ ଟିଭିରେ ସର୍ବସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିବା
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍ ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍ ଏବଂ ସେଟା ହେଇପାରୁନାହିଁ।
ପାଇଁ ଏବଂ ଅନ୍ତତଃ ଚ୍ୟାନେଲ ମାଧ୍ୟମରେ ସେ ତାଙ୍କର କ୍ଷମା ପ୍ରାର୍ଥନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ଏଭଳି କହିବା ଉଚିତ ନଥିଲା, ଏ ପ୍ରକାର ମଧ୍ୟ ସ୍ଥିତି ଆସିଛି। ସୁପ୍ରିମକୋର୍ଟରେ ନୂପୁର ଶର୍ମାଙ୍କୁ ତାଗିଦ କରାଯାଇଛି ବା ଗୋଟେ ଷ୍ଟ୍ରିକ୍ଚର ମଧ୍ୟ ଦିଆଯାଇଛି। ତେଣୁ ଏସବୁ ଭିତରେ ପରିସ୍ଥିତି ଶାନ୍ତ ପଡ଼ିବ ବୋଲି ଯେଉଁ ପ୍ରୟାସ କରାଯାଇଥିଲା, ଯେଉଁ
ତେଣୁ ଏକଥାରେ କିଛି
2015ରୁ 2018 ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟଟକ ଡୋମେଷ୍ଟିକରେ ଏବଂ ବିଦେଶରୁ ଯେଉଁ ସବୁ ଆସୁଥିଲେ।
ପ୍ରୟାସ ସିଆଡ଼କୁ ଯାଉଥିଲା, କୋଉଠି ନା କୋଉଠି ତାକୁ ନେଇକି ମଧ୍ୟ ବିଧାନସଭାରେ ଆଲୋଚନା କରାଯାଉଛି। ବିଧାନସଭାରେ ଉଭୟ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ରହିଛନ୍ତି, କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର କଥା କଟାକଟି ବା ସେଇଭଳି ପରିସ୍ଥିତି ଦେଖିବାକୁ ମିଳିଛି।
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ନୂପୁର ଶର୍ମା ପ୍ରସଙ୍ଗ ଶୂନ୍ୟକାଳରେ ଉଠିଛି ଏବଂ ଏ ପ୍ରସଙ୍ଗରେ ସ୍ୱାଭାବିକ ଭାବେ ଗୋଟେ ଦିଗ ସାମ୍ନାକୁ ଆସୁଛି ଯେ ନୂପୁର ଶର୍ମାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ବିଶେଷ କରିକି ଯେଉଁ ସାମ୍ପ୍ରଦାୟିକ ଆଧାରରେ ଯେଉଁ ମନ୍ତବ୍ୟ ରହିଥିଲା, ତାକୁ ସହଜରେ ଗ୍ରହଣ କରାଯାଇନଥିଲା ସାରା ଦେଶରେ ଏବଂ ତାକୁ ନେଇକି ସାରା ଦେଶରେ ବିବାଦୀୟ ପରିସ୍ଥିତି
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍ ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍ ଏବଂ ସେଟା ହେଇପାରୁନାହିଁ। ତେଣୁ ଏକଥାରେ କିଛି
2015ରୁ 2018 ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟଟକ ଡୋମେଷ୍ଟିକରେ ଏବଂ ବିଦେଶରୁ ଯେଉଁ ସବୁ ଆସୁଥିଲେ।
ମୁଣ୍ଡ ଟେକିଥିଲା ଏବଂ ପ୍ରସଙ୍ଗ ଯାଇ କୋର୍ଟରେ ପହଞ୍ଚିଥିଲା। ତେଣୁ ସେ ପ୍ରସଙ୍ଗରେ ମଧ୍ୟ ଆଜି ବିଧାୟକମାନେ ନିଜର ମତ ପୋଷଣ କରିଛନ୍ତି ବା ନିଜର ମନ୍ତବ୍ୟ ରଖିଛନ୍ତି। ତାକୁ ନେଇକି ଉଭୟ ମାନେ ଯେଉଁଭଳି ଭାବେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍ ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍ ଏବଂ ସେଟା ହେଇପାରୁନାହିଁ।
ବିଧାୟକଙ୍କ ଭିତରେ ଗୋଟେ ପ୍ରକାର ଦୁତୁ ମେମେ ବା ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା ଆଜି ଗୃହରେ। ଶୂନ୍ୟକାଳରେ ଏଭଳି ପରିସ୍ଥିତି ଆସିବା ପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ତେଣୁ ଏକଥାରେ କିଛି
2015ରୁ 2000।
ଯଦି ଗୃହର ଦେଖିବା ତାହେଲେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଯେଉଁଭଳି ଭାବେ ନୂପୁର ଶର୍ମାଙ୍କ ପ୍ରସଙ୍ଗ ମୁଁ ପୂର୍ବରୁ ମଧ୍ୟ କହିଛି, ବାରମ୍ବାର ଏକଥା ସାମ୍ନାକୁ ଆସିଛି ଯେ ନୂପୁର ଶର୍ମା ପ୍ରସଙ୍ଗରେ ଯେତେବେଳେ ଗୃହରେ ଟିକେ ହଟ୍ଟଗୋଳ ଭଳି ପରିସ୍ଥିତି ଉପୁଜିଲା, ତେଣୁ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ଆଜିର କାର୍ଯ୍ୟଦିବସ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବେ ଏ ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରିବ, କାରଣ ବଜେଟ୍ ଅଧିବେଶନର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ଯେଉଁ ପୂର୍ଣ୍ଣାଙ୍ଗ ଚିତ୍ର ଆସିବ ବଜେଟ୍ର, ତାକୁ ନେଇକି ମଧ୍ୟ ନଜର ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଶୂନ୍ୟକାଳ ନୁପୁରଙ୍କ ପ୍ରସଙ୍ଗରେ ଝଡ଼ ସୃଷ୍ଟି ହେଇଛି। ସେ ଝଡ଼ରେ ଗୃହ ଧୋଇଯାଇଛି ଶୂନ୍ୟକାଳ। ତେଣୁ ନୁପୁର ଶର୍ମାଙ୍କୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି, ସେ ପ୍ରସଙ୍ଗ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ। ଉଠାଇକିରି ସିଧାସଳଖ ଯାହା ପେପରରେ, ନ୍ୟୁଜ୍ ପେପରରେ ବାହାରିଥିଲା, ସେ ପ୍ରସଙ୍ଗ ବିଧାନସଭାରେ ରଖିଥିଲେ ଏବଂ ନ୍ୟୁଜ୍ ପେପରଟି ପଢ଼ି ସାରିଲା ପରେ ସେ ସିଧାସଳଖ କହିଥିଲେ, ନୁପୁର ଶର୍ମା ବିଜେପିର ଏଜେଣ୍ଡା ରହିଛି, କେନ୍ଦ୍ର ସରକାର ଏଜେଣ୍ଟ ସିଏ, ତାଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କରୁଛନ୍ତି ତାହେଲେ ସେ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ତେଣୁ କେନ୍ଦ୍ରରେ ଯେଉଁ ଦଳର ସରକାର ଅଛନ୍ତି ସେ ଦଳ ନିତ୍ୟ ନିଜର ନୈତିକ ଦାୟିତ୍ୱ ଭାବେ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ଆଉ ଶାସନରେ ରହିବାର କୌଣସି ଆବଶ୍ୟକତା ନାହିଁ ବୋଲି ନରସିଂହ ମିଶ୍ର ଏକଥା କହିଥିଲେ। ସେତେବେଳେ ବିଜେପିର ସଦସ୍ୟମାନେ ୟାକୁ ସିଧାସଳଖ ଭାବେ ଅପୋଜ କରିଥିଲେ। ଯେହେତୁ ନୁପୁର ଶର୍ମା ଏ ଗୃହର ସଦସ୍ୟ ନୁହନ୍ତି, ଏ ବିଷୟରେ ଆଲୋଚନା ହେଇପାରିବ ନାହିଁ ବୋଲି ବିଜେପିର ବିଧାୟକମାନେ ଦାବି କରିଥିଲେ। ତାହାକୁ ନେଇକି ହୋହଲ୍ଲା ନାରାବାଜି କରିଥିଲେ ଏବଂ ବିଷ୍ଣୁ ସେଠୀ ସିଧାସଳଖ କହିଥିଲେ ଯେ ଏଭଳି ପ୍ରସଙ୍ଗରେ ଉଦୟପୁର ପ୍ରସଙ୍ଗ ଏଠି ଉଠାଯାଉଛି, ସେଠି କେନ୍ଦ୍ରର ସରକାର, ସେଠି କଂଗ୍ରେସର ସରକାର ରହିଛି, ତେଣୁ ସେ କଂଗ୍ରେସ ସରକାର ଇସ୍ତଫା ଦେଲାଣି କି ବୋଲି ପ୍ରଶ୍ନ ଉଠାଇବା ସହିତ କାଶ୍ମୀର କଥା ଉଠେଇ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତାପରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଶେଷରେ ଯେତେବେଳେ ବାଚସ୍ପତି ବାରମ୍ବାର ସେମାନେ ଅନୁରୋଧ କରିଥିଲେ ଯେ ଆଗକୁ ଆହୁରି ଅନେକ ପ୍ରସଙ୍ଗ ଅଛି, ସେ ବିଷୟରେ ଆଲୋଚନା କରିବା, ଆପଣମାନେ ଶାନ୍ତ ରୁହନ୍ତୁ, ନିଜ ସିଟ୍ରେ ବସନ୍ତୁ, କିନ୍ତୁ ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ମୁହାଁମୁହିଁ ହୋଇଥିଲେ। ଗୃହ ମଧ୍ୟଭାଗରେ ଆସି ହଟ୍ଟଗୋଳ କରିଥିଲେ। ବିଜେପି ଦାବି କରିଥିଲା ଯେ ଯେହେତୁ ନୁପୁର ଶର୍ମା ଏ ଗୃହର ସଦସ୍ୟ ନୁହନ୍ତି, ସେ ପ୍ରସଙ୍ଗରେ ଏଠି ଗୃହରେ ଆଉ ଆଲୋଚନା ନ ହଉ, ସେଥିପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ। ଏବଂ ବାଚସ୍ପତି ମଧ୍ୟ ପରୋକ୍ଷରେ ସିଧାସଳଖ ରୁଲିଂ ଦେଇଥିଲେ, ଯେହେତୁ ନୁପୁର ଶର୍ମା ଏ ଗୃହର ସଦସ୍ୟ ନୁହନ୍ତି, ସେଥିପାଇଁ ଏ ଗୃହରେ ଆଉ ଆଗକୁ ସେ ବିଷୟରେ ଆଲୋଚନା ହେବ ନାହିଁ। କିନ୍ତୁ ଯେହେତୁ ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇଥିଲେ, ସିଧାସଳଖ କହିଥିଲେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି, ତେଣୁ ସେ ଦାବି କରିଥିଲେ ନରସିଂହ ମିଶ୍ର। ଏହି ସମୟରେ ଉଭୟ କଂଗ୍ରେସ ଏବଂ ବିଜେପି ଦଳର ସଦସ୍ୟମାନେ ମୁହାଁମୁହିଁ ହୋଇଥିବାରୁ ବର୍ତ୍ତମାନ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି।
ଏକଦମ। କିନ୍ତୁ ଗୋଟେ ପ୍ରାସଙ୍ଗିକତାକୁ ଯଦି ବୁଝିବା, ପ୍ରକୃତରେ ନୁପୁର ଶର୍ମା ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ କାହିଁକି ଏଠି ଉଠାଯାଉଛି, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଉପସ୍ଥିତ ରହୁଛନ୍ତି।
ଶ୍ରୀବତ୍ସ।
ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ନୁପୁର ଶର୍ମାଙ୍କ ପ୍ରସଙ୍ଗ, ନୁପୁର ଶର୍ମାଙ୍କର ବିବାଦୀୟ ବୟାନ, ତା ଉପରେ ଗୃହରେ ଆଲୋଚନା କରିବାର ଯେଉଁ ପ୍ରୟାସ କରାଯାଇଛି, ଆର ଉଦ୍ଦେଶ୍ୟ ଆପଣ କ'ଣ ଦେଖୁଛନ୍ତି, ଯେଉଁ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୋଟିଏ ନିର୍ଦ୍ଦେଶ ଦେଇସାରିଲେଣି?
ନାଇଁ ଶ୍ରୀବତ୍ସ, I am surprised as a journalist, as a senior journalist, as well as a citizen of the state, how Nupur Sharma incident is relevant to Odisha.
Exactly.
ଓଡ଼ିଶାର କ'ଣ ରେଲେଭେନ୍ସ ଅଛି ତାର କହିଲେ? Nupur Sharma, it's a national issue, national ଲେଭେଲରେ parliament ସେଠି ଡିସ୍କସନ ହବ, ଇଏ ହବ। ମୁଁ ନା ଏଠି ନୁପୁର ଶର୍ମା ନା ଏଠି କାଶ୍ମୀରର ରେସ୍ କରିବାର କୌଣସି ଆବଶ୍ୟକତା ଅଛି। ଆମର ଏଠି ହଜାର ହଜାର ଇସ୍ୟୁଜ ଅଛି ଓଡ଼ିଶା ପାଇଁ। ମୁଁ ମୋର ମାନେ ବିରୋଧୀ ଦଳର ମେମ୍ବର ମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଟିକେ ଓଡ଼ିଶା କଥା, ଓଡ଼ିଶା ଲୋକଙ୍କ କଥା ଉଠାନ୍ତୁ। ଫର ଏକ୍ସାମ୍ପଲ ଶ୍ରୀବତ୍ସ, ଭୁବନେଶ୍ୱରରେ ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ହୁ ହୁ ହେଇକି ବଢୁଛି କୋଭିଡ।
ଆଜ୍ଞା, ଏକଦମ।
ଭୁବନେଶ୍ୱରରେ ଗତକାଲି 85, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 86, 86ରୁ 85 ଭୁବନେଶ୍ୱରରେ। ସେଠି ମେୟର ମହୋଦୟ ସେ କଣ କହିକି ବସିଗଲେ ଯେ ବହୁତ ରେସ୍ପନ୍ସିବଲ ଲୋକ ଓଡ଼ିଶା ଭୁବନେଶ୍ୱରର, ସେମାନେ ସବୁ ମାନିକି ଚଳିବେ। ମୁଁ ଆଜି ଦେଖୁଥିଲି ଶ୍ରୀବତ୍ସ, କେହି ମାସ୍କ ପିନ୍ଧୁନାହାନ୍ତି।
ଏକଦମ।
ଏଠି ଆପଣ ମାନେ ଉଠାନ୍ତୁ, ଏ ପ୍ରଶ୍ନଟା ଉଠାନ୍ତୁ ଆଉ ବିଏମସି କୁ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଗତକାଲି ରଥଯାତ୍ରାର ଯେଉଁ ଚିତ୍ର ଆମେମାନେ ଦେଖିଲେ, ଆପଣ ବି ଦେଖିଥିବେ, ଆପଣ ବି ହୃଦୟଙ୍ଗମ କରିଥିବେ, ଆପଣଙ୍କର ଘର ସାମ୍ନା ଦେଇକି ପ୍ରାୟ ରଥଯାତ୍ରାର ସେ କ୍ରାଉଡକୁ ଆପଣ, ସେ ମୁଭମେଣ୍ଟକୁ ଆପଣ ଅନୁଭବ କରିଥିବେ ଏବଂ ଅନୁଧ୍ୟାନ କରିଥିବେ, ତ ନିଶ୍ଚିତ ଭାବେ ଆପଣଙ୍କର ବି ଗୋଟେ ଧାରଣା ହେଇଯାଇଥିବ ପ୍ରକୃତରେ ଭୁବନେଶ୍ୱର ଲୋକମାନେ କେମିତି ମାନୁଛନ୍ତି ଏବଂ ଆ ପରର ପରିଣାମ କ'ଣ ହେବାକୁ ଯାଉଛି। ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ସେ ପ୍ରସଙ୍ଗ ଉପରେ ଆଲୋଚନା ନ କରିକି ନିର୍ଦ୍ଦିଷ୍ଟ ଭାବେ ଗୋଟେ ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଏଠି ରାଜନୈତିକ ପାର୍ଟି ଯେଉଁମାନେ ମାନ୍ୟବର ବିଧାୟକମାନେ ରହିଛନ୍ତି ଗୃହରେ ସେ ସୁଯୋଗ ନେଉଛନ୍ତି କି?
ନା, ବିଲକୁଲ ବିଲକୁଲ। ସିଏ ତାଙ୍କର ବୋଧେ ଅର୍ଡର ଚାଲି ଆସିଛି ତାଙ୍କର ହାଇକମାଣ୍ଡଠୁ, ତେଣୁ ସିଏ ତାକୁ ଏଠି ଉଠେଇଲେ, ଆଗେ ପଛକୁ ଫେଲିଦେଲେ ଓଡ଼ିଶା ଲୋକଙ୍କ କଥା। ତେଣୁ ହାଇକମାଣ୍ଡ ଯାହା କହିବେ ସିଏ ସେଠି ସେଇଟା ସେ ଗୀତ ଗାଇବେ ଆସେମ୍ବଲିରେ।
ଏଗୁଡ଼ା ସବୁ ହବା ଉଚିତ ନୁହେଁ। ଆଫ୍ଟର ଅଲ୍ ଲୋକଙ୍କର ପଇସା, ଓଡ଼ିଶା ଲୋକଙ୍କର ପଇସାରେ ସେଠି ଆସେମ୍ବଲି ଚାଲିଛି। ଆପଣ ଆସେମ୍ବଲି ନୁପୁର ଶର୍ମା ଇସ୍ୟୁକୁ ନେଇକି ଶିବସ୍ୱ ଆସେମ୍ବଲି ଆଡଜର୍ନ ହବ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଅନଫର୍ଚୁନେଟ କଥା କଣ ହେଇପାରେ କହିଲେ ମତେ?
ଏକଦମ। ହୁଁ ହୁଁ ହୁଁ
ଆମର ଏଠି ବର୍ତ୍ତମାନ ବଢୁଛି ଇଏ କୋଭିଡ ଇଏ ବଢୁଛି, ଆମେ ସେଇ ବିଷୟରେ ଡିସ୍କସନ ନାହିଁ, ଅନ୍ୟାନ୍ୟ ବିଷୟରେ କେମିତି ଆମର ରେଭିନ୍ୟୁ ବେଶୀ କଲେକ୍ଟ ହବ ସେ ବିଷୟରେ ଡିସ୍କସନ ନାହିଁ, କେମିତି ଲୋକ ଆମର ଅଧିକା କାମ ପାଇବେ ସେ ବିଷୟରେ କିଛି ନାହିଁ। ନୁପୁର ଶର୍ମା ଇସ୍ୟୁକୁ ନେଇକି ବର୍ତ୍ତମାନ ଆଡଜର୍ନ ହେଇଯିବ ହାଉସ। ୟାକୁ ଏଇମାନଙ୍କୁ ଯୋଉମାନେ ସବୁ ଏଥିପାଇଁ ରେସ୍ପନ୍ସିବଲ ଲୋକମାନେ ଏମାନଙ୍କୁ ଜଗି ଜଗିକି ନେକ୍ସଟ ଇଲେକ୍ସନରେ ଏମାନଙ୍କୁ ବିଲକୁଲ ଭୋଟ ଦେବା ଉଚିତ ନୁହେଁ। କାହିଁକି ନା ଆମ ଆଫ୍ଟର ଅଲ୍ ଆସେମ୍ବଲି ଶିବସ୍ୱ କାହା ପଇସାରେ ଚାଲୁଛି? ଲୋକଙ୍କ ପଇସାରେ ଚାଲୁଛି।
ଏକଦମ ଏକଦମ, ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା।
ଆପଣ ଓଡ଼ିଶା ଲୋକଙ୍କ କଥା ଉଠେଇବେନି ସେଠି।
ଶୀତଳ ତରଙ୍ଗ ବେଉରିଆ, ଯେଉଁ କଥା ଆପଣ କହୁଛନ୍ତି, ପ୍ରକୃତରେ ପିପୁଲ୍ସ ମନି ଅର୍ଥାତ୍ ଯେଉଁ ଟ୍ୟାକ୍ସ ପେୟରଙ୍କ ପଇସାରେ ଯେଉଁଭଳି ଭାବେ ବ୍ୟବସ୍ଥା ଚାଲୁଛି, ଯେଉଁଭଳି ଭାବେ ଲୋକମାନେ ବିଭିନ୍ନ ଆଧାରରେ କର ଦେଉଛନ୍ତି, ସେଇ ଯେଉଁ ବ୍ୟବସ୍ଥାରେ ଏ ସବୁ କିଛି ଚାଲୁଛି। ଗୋଟିଏ ବିଧାନସଭା ଅଧିବେଶନରେ କେତେ ଖର୍ଚ୍ଚ, ରାଜ୍ୟର କେତେ ଯେଉଁ ମାନେ ରାଜକୋଷରୁ କେତେ ଅର୍ଥ ଖର୍ଚ୍ଚ କରାଯାଏ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ମାନ୍ୟବର ବିଧାୟକମାନେ ଅନ୍ତତଃ ଆର ଗୁରୁତ୍ୱକୁ ବୁଝିବାର ଆବଶ୍ୟକତା ରହିଛି। ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହିଲେ ଯେ ପାର୍ଟି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଯେ ବିଧାନସଭାରେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆମେ ହତ୍ୟା କରିବା, ଏଇଟା କୋଉଠି ନା କୋଉଠି ସାଧାରଣ ଜନତା ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ସହଜରେ ଗ୍ରହଣ କରିବା ମଧ୍ୟ ସମ୍ଭବ ନୁହେଁ। ଏବଂ ଏ ପ୍ରସଙ୍ଗରେ ନୂପୁର ଶର୍ମାଙ୍କ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗରେ କି ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ନୂପୁର ଶର୍ମାଙ୍କୁ ତାଗିଦ କରିସାରିଛନ୍ତି, ତା ସତ୍ତ୍ୱେ ମଧ୍ୟ ନୂପୁର ଶର୍ମାଙ୍କ ପ୍ରସଙ୍ଗରେ ଗୃହ ଗୋଟିଏ ଦିନ ମୁଲତବୀ ହେବ, ଏଇଟା ମଧ୍ୟ ଟିକେ ସହଜରେ ଗ୍ରହଣ କରାଯାଇପାରୁନି। ଲକ୍ଷ୍ମୀଧର ଯଦି ମୋତେ ଶୁଣିପାରୁଛନ୍ତି, ଆ ପରର ଆମେ ଏଜେଣ୍ଡାକୁ ଯଦି ଏବେଠୁ ଆକଳନ କରିବା, 4ଟା ପରେ କ'ଣ ଏକ୍ଜାକ୍ଟଲି କାର୍ଯ୍ୟଦିବସ ରହିଛି ବା କ'ଣ ହେଇପାରେ, କ'ଣ ଆକଳନ କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ଶୂନ୍ୟକାଳରେ ନୁପୁର ଶର୍ମା ପ୍ରସଙ୍ଗକୁ ନେଇ ଦୁଇ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି।
ହୁଁ
ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ତାହା ହେଉଛି ଯେ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ।
ହୁଁ ହୁଁ
ସମସ୍ତଙ୍କ ନଜର ରହିଛି ବଜେଟ୍ ଉପରେ ଯେ ରାଜ୍ୟ ସରକାର କେଉଁ କେଉଁ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, କିଭଳି ଭାବେ ଯେଉଁ ସବୁ ପ୍ରକଳ୍ପ ହାତକୁ ନେଇଛନ୍ତି ତା ପାଇଁ କେତେ କେତେ ଟଙ୍କା ପ୍ରାବଧାନ କରୁଛନ୍ତି, ଏବଂ ତା ସହିତ ଏଇ ଯେଉଁ ସାମାଜିକ କ୍ଷେତ୍ର ଅଛି, ସ୍ୱାସ୍ଥ୍ୟ କ୍ଷେତ୍ର ଅଛି, ରାଜ୍ୟ ସରକାରଙ୍କ ଫୋକସ୍ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ।
ହୁଁ
ତେଣୁ ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ରାଜ୍ୟ ସରକାର କ'ଣ କ'ଣ ପ୍ରାଧାନ୍ୟ ଦେଉଛନ୍ତି, କେତେ ଅର୍ଥ ବ୍ୟୟବରାଦ କରୁଛନ୍ତି, ସମସ୍ତଙ୍କ ନଜର ରହିଛି।
ହୁଁ
ତେଣୁ ଅପରାହ୍ନରେ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ଶୂନ୍ୟକାଳରୁ ନୁପୁର ଶର୍ମାଙ୍କୁ ନେଇ ଝଡ଼ ସୃଷ୍ଟି ହେଇଛି, ଅପରାହ୍ନ 4ଟାରେ ବିରୋଧୀ ଦଳ କ'ଣ ଆଭିମୁଖ୍ୟ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ହୁଁ
କାରଣ ବାରମ୍ବାର ବାଚସ୍ପତି ମଧ୍ୟ କହିସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ନୁପୁର ଶର୍ମା ଏ ଗୃହର ସଦସ୍ୟ ନୁହେଁ, ତାଙ୍କ ବିଷୟ ଉପରେ କୌଣସି ଆଲୋଚନା ଆଗକୁ ହେବ ନାହିଁ, ଅନେକ ସମସ୍ୟା ଅଛି ରାଜ୍ୟର, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ହୁଁ ହୁଁ
କିନ୍ତୁ ଦୁଇ ବିରୋଧୀ ଦଳ ଏଥିରୁ ନିବୃତ୍ତ ରହିନଥିଲେ, ନିଜ ନିଜ ଭିତରେ ହୋ ହୋଲା ନାରାବାଜି କରିଥିଲେ ଗୃହ ମଧ୍ୟ। ଯେହେତୁ ଦୁଇ ଦୁଇ ଥର ବାଚସ୍ପତି 10 10 ମିନିଟ୍ ମୁଲତବୀ ରଖିଥିଲେ, ଯେତେବେଳେ ଗୃହ ସ୍ୱାଭାବିକ ହେଲା ନାହିଁ, ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ହୁଁ
ତେଣୁ ଅପରାହ୍ନ 4ଟାରେ ଆରମ୍ଭରେ ଗୃହ ଆରମ୍ଭ ହେଲା ପରେ ଜଣାପଡ଼ିବ ଯେ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ କ'ଣ ଆଭିମୁଖ୍ୟ ନେଉଛନ୍ତି ନା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଅନେକ ବିଲ୍ ମଧ୍ୟ ଆଗତ ହେବାର ରହିଛି, ତା ସହିତ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବାର ଅଛି।
ହୁଁ ହଁ, ଲକ୍ଷ୍ମୀଧର, କିଛି ଅନୌପଚାରିକ ଭାବେ ଆପଣ ଆଲୋଚନା କରିଥିଲେ କି? ଯେଉଁ ଉଭୟ ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ କୌଣସି ଆଧାରରେ ଆପଣ ଆଲୋଚନା କରିଥିଲେ କି?
ତେଣୁ ଯଦି ଗୃହ ସ୍ୱାଭାବିକ,
କ'ଣ ଆଭିମୁଖ୍ୟ ସ୍ପଷ୍ଟ ହେଉଛି କି କିଛି ମାତ୍ରାରେ?
ଦେଖନ୍ତୁ, ସିଧାସଳଖ ଭାବେ ନରସିଂହ ମିଶ୍ର କହୁଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ତାହା ଜାଣିବାକୁ ଚାହୁଁଛି, କିନ୍ତୁ ବିଜେପି ସିଧାସଳଖ ଅଡ଼ି ବସିଛି ସେ ପ୍ରସଙ୍ଗରେ କୌଣସି ଆଲୋଚନା ହେବା କଥା ନୁହଁ, ଯେହେତୁ ସିଏ ଆମ ଗୃହର ସଦସ୍ୟ ନୁହନ୍ତି।
ହୁଁ
ତେଣୁ ଦୁଇ ଦଳ ଯେତେବେଳେ ନିଜ ନିଜ ଦିଗରେ ଅଡ଼ି ବସିଛନ୍ତି, ଅପରାହ୍ନ 4ଟାରେ ଜଣାପଡ଼ିବ ବାଚସ୍ପତି କିଭଳି ଭାବରେ ଗୃହକୁ ସ୍ୱାଭାବିକ ଆଣୁଛନ୍ତି, ଏହାର ସମାଧାନ ସୂତ୍ର କ'ଣ ବାହାର କରୁଛନ୍ତି।
ଓକେ, ନିଶ୍ଚିତ ଭାବେ ମୁଁ ଲାଷ୍ଟ ରିଆକ୍ସନ୍ ଉପରେ ଚାହିଁବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରି ଆପଣଙ୍କ ଠାରୁ।
ଶ୍ରୀବତ୍ସ।
ଯେଉଁଭଳି ଆଭିମୁଖ୍ୟ ସ୍ପଷ୍ଟ ହେଉଛି ଯେ ନୁପୁର ଶର୍ମା ପ୍ରସଙ୍ଗରେ ବିଜୁ ଜନତା ଦଳର ବା ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହିଛି ତା ଉପରେ କଂଗ୍ରେସ ନିଜର ମତ ଜାଣିବାକୁ ଚାହୁଁଛି ବା କଂଗ୍ରେସ ସେଇ ମତଟିକେ ଉପରେ ଗୁରୁତ୍ୱ ରଖୁଛି। ଭାରତୀୟ ଜନତା ପାର୍ଟି କହୁଛି ଏ ପ୍ରସଙ୍ଗ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆ ଭିତରେ ବାଚସ୍ପତି ମଧ୍ୟ ସ୍ପଷ୍ଟ କରିସାରିଲେଣି, ଯେହେତୁ ସେ ସଦସ୍ୟ ନୁହନ୍ତି ଏ ଗୃହର, ତେଣୁ ତାଙ୍କ ବିଷୟରେ ଆଲୋଚନା କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ଏସବୁ ଭିତରେ କ'ଣ ଆମେ ପ୍ରକୃତରେ ଆଶା କରିପାରିବା ଯେ ଆଗକୁ ସ୍ୱାଭାବିକ ରହିବ ନା ସେଇ ଜିଦ୍ରେ ରହିବ କଂଗ୍ରେସ?
ନାଇଁ, ଦେଖନ୍ତୁ, ହୁଏତ ମତେ ଲାଗୁଛି ଯେ 4ଟା ବେଳେ ବଜେଟ ପ୍ରେଜେଣ୍ଟ କରାଯିବ, ସେଇଥିପାଇଁ ହୁଏତ ନର୍ମାଲ ହେଇପାରେ। କିନ୍ତୁ ଏଇ ଜିରୋ ଆୱାରରେ ଯୋଉ ନଷ୍ଟ ହେଲା, ସେଥିପାଇଁ କିଏ ରେସ୍ପନ୍ସିବୁଲ ହବ?
ଆଜ୍ଞା, ହୁଁ
ସେ ଏ କଥାଟା ବିଲକୁଲ ହାଇଲି କଣ୍ଡେମେବଲ ଆଉ କଣ୍ଡେମ କରାଯିବା ଉଚିତ।
ହୁଁ ଏକଦମ,
ଆଉ ଯୋଉ ବିଜେଡିର ଚିଫ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ ନୁପୁର ଶର୍ମା ଉପରେ ମାଗୁଛନ୍ତି, ମୁଁ ତ କହିବି ଯେ ଚିଫ ମିନିଷ୍ଟର ଏସବୁରେ ଟାଇମ ୱେଷ୍ଟ କରିବା କଥା ନୁହେଁ ବିଲକୁଲ।
ହୁଁ ଏକଦମ,
ନୁପୁର ଶର୍ମା କିଏ, କଣ ସିଏ କହିଲେ, ନୁପୁର ଶର୍ମା ଉପରେ ଷ୍ଟେଟମେଣ୍ଟ ଦେଇକି ନିଜର ଟାଇମ ୱେଷ୍ଟ କରିବା ଉଚିତ ନୁହେଁ ଚିଫ ମିନିଷ୍ଟରଙ୍କର।
ହୁଁ ହୁଁ ଏବଂ ଆପଣ ଯେଉଁ କଥା କହିଲେ, ପ୍ରକୃତରେ ତାଙ୍କର ରିଲିଭାନ୍ସ କ'ଣ ରହୁଛି, ତାଙ୍କର ଓଡ଼ିଶା ପ୍ରସଙ୍ଗ ସହିତ କ'ଣ ମାନେ ଲିଙ୍କ ରହୁଛି, ଯେଉଁ ଆଧାରରେ ଅନ୍ତତଃ ଗୋଟେ ଗୁରୁତ୍ୱ ରଖାଯାଇପାରିବ।
ବିଲକୁଲ ଷ୍ଟେଟମେଣ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଯିଏ ଗୋଟେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଯେ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସେ କଥା ନୁହେଁ। ତାକୁ ବହୁତ ଜାଗାରେ ମଧ୍ୟ ନିନ୍ଦା କରାଯାଇଛି, ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ପ୍ରସଙ୍ଗ ଉପରେ କାହିଁକି ଆଲୋଚନାର ଆବଶ୍ୟକତା ରହୁଛି, ଏହା ସମସ୍ତଙ୍କୁ ଗୋଟେ ଚିନ୍ତା ନିଶ୍ଚିତ ଭାବେ ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।